କଣ ଆଇଛି ଲୋ? ଖାତାକୁ ପଇସା ଆଇଛି? ସଦାବେଳେ ଖାଲି କହୁଛି ପଇସା ଆଇଛି, ପଇସା ଆଇଛି। ପଇସା କଣ ଝରୁଛି କି? କଣ କହିଲୁ? ଖାତାକୁ ପଇସା ଆଇଛି? କିଏ ପଇସା? ଦିନ ରାତି ଖାଲି ପଇସା ପଇସା ପଇସା। କଣ ଗଛରେ ଫଳିଛି ନା କଣ? ଆମ୍ବ ଗଛରେ କିଏ ପଇସା ଫଳେ କିଲୋ? ହେଁ, ଏ ଛୁଆଟା ଗଧ ମୂର୍ଖ ହେଇଗଲାଣି, ତାକୁ ପାଠ ପଢଉନୁ ଲୋ। ତୁ ତ ଗୋଟେ ଗଧୁଣି ହେଇଗଲୁ, ତାକୁ ବି ଗଧୁଣି କରିବୁ। ଶଳା, ମୁଁ ବାହା ହେଇକି ଗୋଟେ ଗଧୁଣିଟାକୁ ଗୋଟେ ବଡ ମୂର୍ଖ କାମ କରିଦେଲି ରେ। କଣ କିଲୋ, ଖାଲି କହୁଛୁ ଭଲଟେ ବାହାରିଲନି, ଭଲଟେ ବାହାରିଲନି। ମୁଁ କଣ ଖରାପ କାମଟେ କରିଦେଇଛି ନା କଣ? ତ ରୂପ ଦେହ ଏମିତି କଣ ହେଇଛି ଲୋ? ପୁରା ଅବସ୍ଥା ଖରାପ ହେଇଯାଇଛି। ଶଳା, ଖାଇବାକୁ ଦେଇଛି ଯେ ଶଳା ରୁଚୁନି ଖାଇବା, କଣ କରିବି କହୁନ? ଶଳା, ମଣିଷ ଆଜି କି ପାପ କରିଥିଲା, ଖାଇବାରେ ଖାଲି ଚୁଟି ପଡୁଛି, ଚୁଟି ହିଁ ଉଡ଼ିକି ପଡୁଛି। ଦି ଦିଟା ଚୁଟି କାଢିଲିଣି, ଖାଇବାରେ ଚୁଟି ପଡିଛି, କେମିତି ଖାଇବି? ଫୋପାଡ଼ି ଦେବି ସିନା, ଖାଇବିନି। ଆବେ ପରମାଇକିନା କଣ ଦେଖି ଆଇଲୁ, ଏଇଠି କଣ ଚୁଟି ପଡିଥିଲା କାହିଁକି? ଏ ପିଲାଟା କେମିତି ଦେଖାଯାଉଛି ଭେକେନିଆକ ନାଖେ। ଏଁ, ଗୋଡଠୁ ମୁଣ୍ଡ ଯାଏଁ ଦେଖାଯିବ, ଭିକାରୀ ଛୁଆ ଭଳିଆ ଦେଖାଯାଉଛି। ଏବେ ତୋ ମା କିଏ? ତୁ କୋଉଠୁ ଆଇଛୁ? ଆଲୋ, ମୁଁ ତତେ ଖାତା ଦେଇଥିଲି, କଣ କଲୁ ଲୋ? ଆଉ
ଖାତା ଯେ ଦବ।
କୋଉ ଖାତା ମୁଁ ତତେ ଦେଇବ? ମୁଁ ତତେ ଦେଇଦେଲି।
ଖାଇଦେବି।
କଞ୍ଚା ଖାଇଦଉ, ଜିଅନ୍ତା ଖାଇଦଉନୁ। ଏଇ ଝାଡୁ ମାରିକି ଅବସ୍ଥା କଣ ଖରାପ ହେଇଗଲାଣି ତୋର ନା? ସାଲା, ଖାତା ଦେଲି ତତେ, ଏବେ ତୁ ମନା କରୁଛୁ ମତେ। ଖାତା ଦେଇନି ତତେ? ଆଲେ, ସକାଳୁ କିଛି ଖାଇ ନଥିଲୁ କିଲୋ? ଏଇ ଦିପହର ଟାଇମରେ ରୁଟି ଖିଆ ହଉଛି। ବ୍ୟାଙ୍କରୁ ତୋର କେତେ ପଇସା ହେଇଛି ଲୋ? ଏଇଟା କାହା ଛୁଆ ଲୋ?
ମୋ ଛୁଆ, ସାନ ଛୁଆ।
ହଁ, ଏ ପିଲାଟା ଖାଇବ ବୋଲି ବିକଳ ହଉଛି, ଦଉନୁ ତାକୁ। ରୁଟି ଖାଉଛି 2-3 ମାସର ପିଲା। ମୁଁ ଖାଇବିନି, ତୁ ଖାଇଦେ। ତୋ ପାଇଁ ଗୋଟେ ସୁନାର ହାର କିଣିଦେବା କିଲୋ? କଣ ଖାଉଛୁ ଏକେଲା ଏକେଲା, ମତେ ଖାଇବାକୁ ଦଉନୁ? ହେଁ, ଭାତ ଖାଇସାରିଲୁଣୁ, ପୁଣି ଆଉ ଥରେ ରୁଟି ଖାଉଛୁ। ଖାଇ ପିଇକି ଟିକେ ମୋଟା ହଉନୁ।
ତ ମୋଟା ହାତୀ ନାହିଁ।
ମୁଁ ମୋଟା ନହେଲେ କଣ ହେଲା, ତୁ ତ ଝିଅ ପିଲାଟା ମୋଟା ହବା କଥା ନା। ମୁଁ ଖଟି ଖଟି ମୋ ଜୀବନଟା ଗଲାଣି ବିତି।
ବଟିଆ ଖାଇ।
ଏ ଦିପହରେ ଯଦି ରୁଟି ଖାଇବୁ, ତାହେଲେ ରାତିରେ କଣ ଖାଇବୁ ବା?
ଭଲ ଲାଗେ ରୁଟି ଖାଇ।
ବ୍ୟାଙ୍କକୁ ଯିବା କି? ତ ପଇସା ହେଇଥିବ। ଚାର୍ଜ ହଉନି ବୋଲେ ମୁଁ କଣ କରିବି? ତୋ ମୋବାଇଲଟା ପୁରା ଡ୍ୟାମେଜ ହେଇଗଲାଣି, ପୁରା ନୂଆ ମୋବାଇଲ ଆଣିବାକୁ ପଡ଼ିବ। ଆଇଫୋନ 16 ପ୍ରୋ ଆଣିବୁ କି?
ଆଇଫୋନ ଛାଡ଼ି।
ଅଜା ଫୋନ ଆଣିବୁ? ତ ଜିନ୍ଦଗିରେ କେବେ ଦେଖିଛୁ?